ନୀରଜ ଚୋପ୍ରାଙ୍କ ମାଆଙ୍କଠାରୁ ଚୁରମା ଖାଇ ଭାବବିହ୍ୱଳ ହୋଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କହିଲେ, ନବରାତ୍ରି ପୂର୍ବରୁ ମାଆଙ୍କର ପ୍ରସାଦ ଗ୍ରହଣ କରିଛନ୍ତି। ପ୍ୟାରିସ୍ ଅଲିମ୍ପିକରେ ମେଡାଲ ଜିତିବା ପରେ ପିଏମ୍ ମୋଦୀ ଭାରତୀୟ ଆଥଲେଟ୍ମାନଙ୍କ ସହ ଆଲୋଚନା କରିଥିବା ବେଳେ ଥଟ୍ଟା କରି ନୀରଜଙ୍କୁ ଚୁରମା ଆଣିବାକୁ ଅନୁରୋଧ କରିଥିଲେ। ଆଉ ଭାରତୀୟ ତାରକା ଜାଭଲିନର ଖେଳାଳି ନୀରଜ ଚୋପ୍ରା ମା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ନିଜ ହାତ ତିଆରି ଚୁରମା ଉପହାର ଦେଇଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାବପ୍ରବଣ ହୋଇଯାଇଥିଲେ। ନୀରଜଙ୍କ ମା ସରୋଜିନୀ ଦେବୀଙ୍କୁ ଏକ ଚିଠି ଲେଖି ତାଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କ ଉପହାର ତାଙ୍କୁ ତାଙ୍କ ମାଙ୍କ କଥା ମନେ ପକାଇ ଦେଇଥିବା କହିଛନ୍ତି। ଏହା ସହ ଆଖିରୁ ଲୁହ ଗଡ଼ାଇ ନୀରଜ ଚୋପ୍ରାଙ୍କ ମାଙ୍କୁ ତାଙ୍କ ନିଜ ମା ରୂପେ ଗ୍ରହଣ କରିଛନ୍ତି। ଆଉ ଆଖିରୁ ଲୁହ ଗଡ଼ାଇ ନବରାତ୍ରି କାଟୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। Bureau report, news Odia.